ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ପରମ୍ପରା ଅନୁସାରେ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କୁ ରତ୍ନ ଚିତାଲାଗି କରାଯାଇଛି। ସେପଟେ ଆସନ୍ତା 16 ତାରିଖରୁ ଭକ୍ତଙ୍କ ଲାଗି ଖୋଲିବ ଶ୍ରୀମନ୍ଦିର। ପୁରୀବାସୀ, ସେବାୟତ ଏବଂ ସେବାୟତଙ୍କ ପରିବାର ପ୍ରଥମ 5 ଦିନ କରୋନା କଟକଣା ମଧ୍ୟରେ ଦର୍ଶନ କରିବେ। ଏନେଇ ଜାରି ହେବ ସ୍ୱତନ୍ତ୍ର ଏସ୍ଓପି।
ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବିଜେ କରିଛନ୍ତି ବିଶ୍ୱନିୟନ୍ତା। ରତ୍ନବେଦୀରେ ଦେଉଛନ୍ତି ଦର୍ଶନ। ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ହୋଇଛି ଚିତାଲାଗି ନୀତି। ଚିତଉ ଅମାବାସ୍ୟା ରହିଥିବାରୁ କୋଠ ଭୋଗ ସୁଆରଙ୍କ ପକ୍ଷରୁ ସ୍ୱତନ୍ତ୍ର ଚିତଉ ପିଠା ଭୋଗ ନୀତି ହୋଇଛି। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ତିଥିରେ ପରମ୍ପରା ଅନୁସାରେ ଦୈତାପତିମାନେ ମହାପ୍ରଭୁଙ୍କ ମସ୍ତକରୁ ସ୍ନାନ ପୂର୍ଣ୍ଣିମା ଦିନ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନଚିତାକୁ ଦୈତାପତିମାନେ ଲଗାଇଛନ୍ତି। ମହାପ୍ରଭୁଙ୍କ ମସ୍ତକରେ ଝଟକିଲା ବ୍ରହ୍ମଜ୍ୟୋତି ହୀରା, ଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଳଭଦ୍ରଙ୍କୁ ନୀଳା ଓ ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନା ଖଚିତ ରତ୍ନଚିତା ଲାଗି ହୋଇଛି।
ସ୍ନାନ ପୂର୍ଣ୍ଣିମା ହେଇଥିଲା ଗଲା ରଥଯାତ୍ରା ସମୟରେ, ସେ ସମୟରେ ମହାପ୍ରଭୁଙ୍କର ସେ ଦୁର୍ଲଭ ଚିତାକୁ କଢ଼ାଯାଇଥିଲା, ତାକୁ ଭଣ୍ଡାର ଘରେ ସ୍ଥାପନ କରାଯାଇଥିଲା। ଆଜି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ହୀରା, ନୀଳା, ମାଣିକ ତିନୋଟି ଚିତା, ବହୁମୂଲ୍ୟ ଦୁର୍ମୂଲ୍ୟ ଜିନିଷ ଆଜି ମହାପ୍ରଭୁଙ୍କର ଆଜି ଲାଗିଯାଇଛି।
ଅନେକ ବାର, ତିଥି, ନକ୍ଷତ୍ର, ଦିବସକୁ ଆର୍ଯ୍ୟ ମୁନିଋଷିଗଣମାନେ ବିଶେଷତ୍ୱ ଦେଇଛନ୍ତି। ଯାହା ଯେଉଁ ଅମାବାସ୍ୟା, ଅନେକ ଅମାବାସ୍ୟାମାନଙ୍କ ମଧ୍ୟରୁ ଆଜି ହେଉଛି ଯେଉଁ ପବିତ୍ର ଅମାବାସ୍ୟା, ତାହା ହେଉଛି ଚିତାଲାଗି ଅମାବାସ୍ୟା, ଚିତ୍ରକ ପର୍ବ, ଚିତଉ ଅମାବାସ୍ୟା। ଏହିପରି ବିବିଧ ନାମରେ ଏହି ପବିତ୍ର ଦିବସଟିକୁ ଲୋକମାନେ ସ୍ମରଣ କରନ୍ତି, ପାଳନ କରିଥାନ୍ତି।
ସେପଟେ ଆସନ୍ତା 16 ତାରିଖରୁ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ନେଇ ପ୍ରସ୍ତୁତ ହେଉଛି ପ୍ରଶାସନ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହେବ ମିଳନ। ଦେବୀ ସୁଭଦ୍ରାଙ୍କ ରଥ ଭଙ୍ଗା ଯାଇଥିବା ବେଳେ ଶ୍ରୀଜଗନ୍ନାଥଙ୍କ ରଥ ଭଙ୍ଗା କାର୍ଯ୍ୟ ଚାଲୁ ରହିଛି। ଅନ୍ୟପକ୍ଷରେ ପୁରୀ ସହରବାସୀଙ୍କ ଦର୍ଶନକୁ ଶୃଙ୍ଖଳିତ କରିବାକୁ ୱାର୍ଡ ୱାରି ଦର୍ଶନ କରାଯିବ। ଏନେଇ ପୌର ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ତାଲିକା ପ୍ରକାଶ ପାଇଛି। 16 ତାରିଖ ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇ ତିନୋଟି ପର୍ଯ୍ୟାୟରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁ ରହିବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଡବଲ ଡୋଜ୍ ଭ୍ୟାକ୍ସିନେସନର ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବର RT-PCR negative report ବାଧ୍ୟତାମୂଳକ ରହିଛି। ପୁରୀ ସହରବାସୀଙ୍କ ପାଇଁ କେବଳ ଆଧାର କାର୍ଡ ଦେଖାଇ ଦର୍ଶନ କରିବାର ବ୍ୟବସ୍ଥା ହେବ କି ନାହିଁ, ନୂଆ ଏସ୍ଓପିରେ ସ୍ପଷ୍ଟ ହେବ।
ଆମର 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ପୁରୀର ମ୍ୟୁନିସିପାଲିଟି ଲୋକ ଯେଉଁ ଦର୍ଶନ କରିବେ, ସେଥିପାଇଁ ଆମେ ତା ଉପରେ ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ମାନେ କ'ଣ କଲେ ବେଟର ହେବ। ସେଥିପାଇଁ ବହୁତ ଜଲ୍ଦି ତାର 2-3 ଦିନ ଭିତରେ ଆମେ ତାର ଏସ୍ଓପି ନିର୍ଦ୍ଧାରଣ କରି ବାହାର କରିବୁ।
ଦୀର୍ଘ 4 ମାସ ହେବ କାଳିଆ ଦର୍ଶନ କରିନାହାନ୍ତି ଭକ୍ତ। ଏବେ ଚିତା ଲାଗି ପରେ ବି ଦର୍ଶନରୁ ହେଲେ ବଞ୍ଚିତ। ହେଲେ ଆସନ୍ତା 16 ତାରିଖକୁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।